ବିରଜା ମଣ୍ଡଳ ବିଦ୍ୟୁତ୍ ପରିଷଦର ବାର୍ଷିକ ଉତ୍ସବ। ଯାଜପୁର ପୌରପାଳିକା ଅନ୍ତର୍ଗତ ଗରିଆପୁର ସ୍ଥିତ ଶାନ୍ତି ମଣ୍ଡପରେ ବିରଜା ମଣ୍ଡଳ ବିଦ୍ୟୁତ୍ ପରିଷଦର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ବୈକୁଣ୍ଠନାଥ ପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଦ୍ଧିକଣ୍ଠ କାନୁନଗୋ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ପାଦକ ପ୍ରମୋଦ କୁମାର ଦାସ ବାର୍ଷିକ ବିବରଣୀ ପ୍ରଦାନ କରି ଆଗାମୀ 16 ମାର୍ଚ୍ଚ 2026ରେ ସମୂହ ଉପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଜ୍ଞାନରଞ୍ଜନ ପତି, ଉପସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବିଶ୍ୱନାଥ ତ୍ରିପାଠୀ, ବନବିହାରୀ ମହାପାତ୍ର, ଡକ୍ଟର ପ୍ରଭଞ୍ଜନ ପତି ପ୍ରମୁଖ ଉପସ୍ଥିତ ରହି ପରିଷଦର ଉନ୍ନତି କାମନା କରିଥିଲେ।
ଆପଣ ଜାଣିଛନ୍ତି ବହୁତ ମୀରା କ'ଣ କରିବ, କାହିଁକି ରାଗିଲା, କ'ଣ କଲା, ସେଟା ଆମେ ଜାଣିପାରିବା? ଲୋକେ ଜାଣିପାରିବେନି।
ଯାଜପୁରର ବିଶିଷ୍ଟ ଶିକ୍ଷା ସଂସ୍କୃତି ପ୍ରବାହିତ କରିବାରେ ନିଜର ପାରଦର୍ଶିତା।
ଯାଜପୁର ଯୋଉ ନାଭି ବ୍ରହ୍ମା ସେ ନାଭିରେ ଯଜ୍ଞ କରିଥିଲେ, ଯାହାର ନାମ ହଉଛି ଯାଜପୁର। ପୃଥିବୀର ଗୋଟିଏ ପାର ହୁଅନ୍ତି ତପ୍ତ ବୈତରଣୀ। ସେ ତପ୍ତ ବୈତରଣୀ ପାର କରିବାକୁ ସେ ବୈତରଣୀ ଆମରି ଯାଜପୁରରେ ବ୍ରହ୍ମଙ୍କ ଦେଶ୍ୟତେ ବୈତରଣ୍ୟା ସମାକୃତ। ତେଣୁ ଗୋନାସ ଋଷିଙ୍କର ତପସ୍ଥଳ ଗୋନାସସ୍ୟା ବୈତରଣୀ ସ୍ଥିତಂ ଯତ୍ର ବିରାଜା ସଂସ୍ଥିତା ତତ୍ର ବିଧିମାଙ୍କଣାସ୍ଥିତ। ଇଏ ଯାଜପୁର ଆଉ ଗୋଟିଏ ଭଲ ନାଁ ହଉଛି ବେଦପୁର। ଇଏ ଯାଜପୁର ପୂର୍ବରୁ ତାର ନାଁ ଥିଲା ବେଦପୁର, ଯୋଉଠି ବ୍ରହ୍ମା ନାଁ ଥିଲା ବେଦପୁର। ତେଣୁ ଯାଜପୁରର ଗୌରବ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଆଜ୍ଞା ବୃନ୍ଦାବନ ଇଏ ଆଜ୍ଞା ଜେନାବଂଶୀୟ ସାମନ୍ତ ସିଂହ ତାଙ୍କର ଉପାଧି। ତେବେ ଯେତେ ସୁନ୍ଦର ଭାବରେ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାହିତ୍ୟ ଯଦି ଗୋଟିଏ ଗୋଟିଏ ପଦ, ତେଣୁ ଆମ ଯାଜପୁରର
ଏହି ଅବସରରେ ଗାୟକ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ଡକ୍ଟର ପ୍ରଭଞ୍ଜନ ପତି। ଇଏ ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ କେବଳ ବାର୍ଷିକର ତାର ବ୍ରତଘର ପାଇଁ ନୁହେଁ, ପ୍ରତ୍ୟେକ କାର୍ଯ୍ୟ ଆପଣମାନେ ଜାଣିଥିବେ। ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ ସୃଷ୍ଟି ହେଲା ଦିନରୁ ତାର ଭାବଚିନ୍ତା ଥିଲା ଅନୁକମ୍ପନୀୟ। ପ୍ରତ୍ୟେକ ବ୍ୟକ୍ତିକୁ, ଜଣେ ଗରିବ ବ୍ୟକ୍ତିଙ୍କୁ ତ ତାର ବିବାହ ଭୋଜିରେ ଯଦି ଗୋଟେ ଝିଅ ବାହାର ହେଇପାରୁନାହିଁ, ତାକୁ ମଧ୍ୟ ବି ସାହାଯ୍ୟ କରେ। ଜଣେ ଶୁଦ୍ଧିକ୍ରିୟା କରିପାରୁନାହିଁ, ଆମେ ବହୁ ଜାଗାରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ବି ଦାନ କରିଥାଉ ଏବଂ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତଘର ଯେଉଁ ଉପନୟନ ସଂସ୍କାର ହୁଏ, ତାକୁ ମଧ୍ୟ କରିଥାଉ। ମା ବିରଜାଙ୍କର ଉଦ୍ଦେଶ୍ୟରେ ବୈତରଣୀ ଜ୍ୟୋତିର ସଂସ୍କାରିତ କରିବା ପାଇଁ ବୈତରଣୀ ଜ୍ୟୋତି ପତ୍ରିକା ମଧ୍ୟ ଉନ୍ମୋଚନ କରିଥାଉ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତାର ପରିକଳ୍ପିତ କରିଥାଉ। ଏଇ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ଅଂଶଗ୍ରହଣ କରି ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ ଆଜି ବଞ୍ଚିଛି। ତାର ବାର୍ଷିକ ଉତ୍ସବରେ ଆହୁରି ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧନା ପର୍ବ, ତତ୍ସହିତ ଜଣେ ଗୁଣୀମାନ ବ୍ୟକ୍ତିଙ୍କୁ ମଧ୍ୟ ପ୍ରତିବର୍ଷ ଏମିତି ଜଣେ ଜଣଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଥାଉ। ବହୁତ ପରିକଳ୍ପନା କାର୍ଯ୍ୟ କରେ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।